ଯେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପ୍ରୋଟୋକଲ ସହ ସମଝୌତା କେମିତି ହେଲା, ୟା ପାଇଁ କିଏ ଦାୟୀ ଏବଂ ୟା ଏଇ ପ୍ରଧାନମନ୍ତ୍ରୀଙ୍କ ବାଇ ରୋଡ ଆସିବା ପାଇଁକି କ୍ଲିୟରେନ୍ସ କିଏ ଦେଲା? କ୍ଲିୟରେନ୍ସ ପଞ୍ଜାବ ପୋଲିସର ଡିଜିପି ଦେଇଥିଲେ। ଏବେ ଆମ ମନରେ ଯେଉଁ ପ୍ରଶ୍ନ ଆସୁଛି, ଆମେ ସେ ପ୍ରଶ୍ନ ରଖିବାକୁ ଚାହୁଁଛୁ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ବାଇ ରୋଡ ଗଲେ, ସେତେବେଳେ ତାଙ୍କ ଆଗରେ ପାଇଲଟ ଭେହିକଲ୍ ଯିବା କଥା, ରୋଡ ସାନିଟାଇଜେସନ ହେବା କଥା ଏବଂ ତାଙ୍କର ସିକ୍ୟୁରିଟି ଡିଟେଲକୁ କ୍ଲିୟରାନ୍ସ ମିଳିବା କଥା। ପଞ୍ଜାବର ଡିଜିପି କେମିତି ନିଜେ ସିକ୍ୟୁରିଟି କ୍ଲିୟରାନ୍ସ ଦେଲେ ଯେତେବେଳେ କ୍ଲିୟରାନ୍ସ ନଥିଲା? ଆନ୍ଦୋଳନକାରୀ ଯେତେବେଳେ ଆସିକି ରାସ୍ତା ଉପରେ ରାସ୍ତା ଅବରୋଧ କରିବା ପାଇଁକି ଆସିଲେଣି, କେମିତି ପଞ୍ଜାବ ରାଜ୍ୟର ଡିଜିପି କ୍ଲିୟରାନ୍ସ ଦେଇପାରିଲେ? ଇଏ ହେଉଛି ବିରାଟ ପ୍ରଶ୍ନ। ଯେତେବେଳେ ପ୍ରଧାନମନ୍ତ୍ରୀ ସେ ରାସ୍ତା ଦେଇକି ଗସ୍ତ କରୁଛନ୍ତି, ପ୍ରୋଟୋକଲ ଅନୁସାରେ ପଞ୍ଜାବର ମୁଖ୍ୟମନ୍ତ୍ରୀ, ପଞ୍ଜାବର ଚିଫ୍ ସେକ୍ରେଟାରୀ, ପଞ୍ଜାବର ଡିଜିପି, ଲୋକାଲ ଏସ୍ପି ଏମାନେ ସବୁ ତାଙ୍କ ସାଥିରେ ରହିଥିବାର ଆବଶ୍ୟକତା ଥିଲା। କିନ୍ତୁ ଏମାନେ କେହି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ସେ ସମୟରେ ନଥିଲେ। କାହିଁକି ନଥିଲେ, ଏଇଟା ହେଉଛି ବଡ଼ ପ୍ରଶ୍ନ। ଏଇ ପ୍ରଶ୍ନର ଉତ୍ତର ମଧ୍ୟ ପଞ୍ଜାବର କଂଗ୍ରେସ ସରକାର ଦେବାର ଆବଶ୍ୟକତା ରହିଛି। ଗୋଟେ ବଡ଼ ପ୍ରଶ୍ନ ହେଉଛି, ଏଇ ଗତକାଲି ଯେଉଁ କଥା ଗୋଟେ ରାଷ୍ଟ୍ରୀୟ ଗଣମାଧ୍ୟମରେ ଖୁଲାସା ହେଇଛି ଯେ ପଞ୍ଜାବର କିଛି ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ଆସିକି ଗଣମାଧ୍ୟମରେ ସ୍ପଷ୍ଟ କହିଛନ୍ତି ଯେ ଆମେ ବରାବର ପଞ୍ଜାବ ସରକାର, ଆମ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ, ପଞ୍ଜାବର କଂଗ୍ରେସ ନେତା ଏମାନଙ୍କୁ ସ୍ପଷ୍ଟ ଭାବରେ କହିଛୁ ଯେ ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ସୁରକ୍ଷାକୁ ନେଇକି କିଛି ଇସ୍ୟୁଜ୍ ପଞ୍ଜାବରେ ଅଛି, ମାନେ ସୁରକ୍ଷା କ୍ଲିୟରାନ୍ସ 100% ନାହିଁ। ଯଦି ଏମିତି କିଛି ସନ୍ଦେହଜନକ କଥା ପଞ୍ଜାବର ପୋଲିସ ଅଧିକାରୀମାନେ ଦେଇଛନ୍ତି, ତା ସତ୍ତ୍ୱେ ବି ଏ କଥାକୁ କାହିଁ ଗୁରୁତ୍ୱର ସହ ନିଆଗଲା ନାହିଁ? କ'ଣ ପାଇଁକି ପଞ୍ଜାବର କଂଗ୍ରେସ ପ୍ରଶାସନ ଏ କଥାକୁ ଗୁରୁତ୍ୱର ସହ ନେଲା ନାହିଁ? ଆଉ ଏ କଥା ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇକି ଇସ୍ୟୁଜ୍ ରହିଛି, ଏ କଥାକୁ କାହିଁକି ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ଟିମ୍କୁ କୁହାଗଲା ନାହିଁ? କ'ଣ ପାଇଁକି ପ୍ରଧାନମନ୍ତ୍ରୀଙ୍କୁ ସେ ରାସ୍ତାରେ ଯିବା ପାଇଁକି ଆଲାଉ କରାଗଲା? ଯେତେବେଳେ ପୋଲିସ ଅଧିକାରୀମାନେ ଆଶଙ୍କା ବ୍ୟକ୍ତ କରୁଛନ୍ତି, ତାଙ୍କ ଭିତରେ ସନ୍ଦେହ ରହିଛି ଯେ ସିକ୍ୟୁରିଟି 100% କ୍ଲିୟର ନାହିଁ, କାହା ନିର୍ଦ୍ଦେଶରେ ପ୍ରଧାନମନ୍ତ୍ରୀଙ୍କୁ ଡିଜିପି ଅଲ୍ କ୍ଲିୟରାନ୍ସ ଦେଲେ? କଂଗ୍ରେସର କେଉଁ କେଉଁ ନେତା ଏ କ୍ଲିୟରାନ୍ସ ଦେବା ପାଇଁକି ପୋଲିସ ଅଧିକାରୀମାନଙ୍କୁ ନିୟନ୍ତ୍ରଣ କରୁଥିଲେ? କାହା ଇଙ୍ଗିତରେ ପୋଲିସ ଅଧିକାରୀମାନେ କ୍ଲିୟରାନ୍ସ ଦେଉନାହାନ୍ତି କିନ୍ତୁ ପଞ୍ଜାବ ପ୍ରଶାସନ କ୍ଲିୟରାନ୍ସ ଦେଉଛି, ଏଭଳି ସ୍ଥିତି ଉପୁଜିଲା? ଆଉ ସବୁଠୁ ସନ୍ଦେହଜନକ କଥା ହେଉଛି ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ନିଜେ ସ୍ୱୀକାର କରୁଛନ୍ତି ଯେ ସିଏ ରିପୋର୍ଟିଂ କରିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କୁ, ଯିଏ କୌଣସି ସାମ୍ବିଧାନିକ ପଦପଦବୀରେ ନାହାନ୍ତି, ସିଏ କୌଣସି ସିକ୍ୟୁରିଟି ଏଭଳି ସିକ୍ୟୁରିଟି ଡିଟେଲରେ ନାହାନ୍ତି ଯେ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ପ୍ରୋଟୋକଲ ବିଷୟରେ ଜଣାଯିବ ବା ରିପୋର୍ଟିଂ କରାଯିବ। ସିଏ ଜଣେ ପ୍ରାଇଭେଟ ନାଗରିକ ଦେଶର ଏବଂ ଗାନ୍ଧୀ ପରିବାରର ଜଣେ ସଦସ୍ୟ ଏବଂ କଂଗ୍ରେସ ପାର୍ଟିର ସିଏ ଜେନେରାଲ ସେକ୍ରେଟାରୀ, କିନ୍ତୁ କୌଣସି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସିଏ ଉପସ୍ଥିତ ନାହାନ୍ତି, କୌଣସି ସାମ୍ବିଧାନିକ ବିଧି ବ୍ୟବସ୍ଥାର ସିଏ ବ୍ୟକ୍ତି ନୁହନ୍ତି, କୌଣସି ସାମ୍ବିଧାନିକ ବିଧି ବ୍ୟବସ୍ଥାର ଅଧିକାରୀ ନୁହନ୍ତି। ତା ସତ୍ତ୍ୱେ ବି ପଞ୍ଜାବର ମୁଖ୍ୟମନ୍ତ୍ରୀ ତାଙ୍କୁ ରିପୋର୍ଟିଂ କରିବା ଇଏ ସ୍ପଷ୍ଟ କରୁଛି ଯେ ପଞ୍ଜାବର କଂଗ୍ରେସ ସରକାର ଏବଂ ଗାନ୍ଧୀ ପରିବାର ସହିତ ଯେଉଁ ସାଣ୍ଟ ଗାଣ୍ଟ ଅଛି, ସେ ସାଣ୍ଟ ଗାଣ୍ଟ ଅନ୍ତର୍ଗତ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ କମ୍ପ୍ରମାଇଜ କରାଇବା, ତାଙ୍କର ସିକ୍ୟୁରିଟି ବ୍ରିଚ୍ କରାଇବାର ଷଡ଼ଯନ୍ତ୍ର ରଚାଯାଇଥିଲା।